କବାଟ ଆଇଛି ତାର। ସେପଟର ଯେଉଁ କାମ ହେଇଥିଲା, କବାଟ ଲାଗିନଥିଲା। କବାଟ ଯାଇ ଆଣିଛି। ଲଗେଇଲା ପରେ ଦେଖିବି କେମିତି। ଧୂସ ଉଡ଼ିବନି ଟି? ଆଉ ମୁଁ ନେଇଯିବି।
କ'ଣ?
ତରକାରୀ ଫରକାରୀ ସେପଟ ଘର ନେଇଯିବି।
କେବଳ ଟେବୁଲ ଆଡ଼କୁ ସାଇଡ଼୍ ଦେଲେ।
ଖାଇବ ମୋବାଇଲ ଦେଖିକିରି, ବିସ୍କୁଟ ଖାଇବ ମୋବାଇଲ ଦେଖିକି, ସବୁ ଖାଇବ ମୋବାଇଲ ଦେଖିକି। କେଉଁ ଶାର୍ଟଟା ପିନ୍ଧିବୁ? ଆଁ? ଏଗୁଡ଼ାକ ସ୍କୁଲରୁ ଆଇଲା, ମୋ ଭାତ ଖାଇଲା। ପିଠାଟା କ'ଣ ଉଠିଛି ଏଗୁଡ଼ା ହେଲା। ଟିକେ ପାଣି ପେଟିବି, ବିସ୍କୁଟ ଖାଇବ, ଭାତ ଖାଇବ। ପାଣି ପେଟେବି, ପାଣି ପେଟିବି।
ଗଲେ ଆଣିବାକୁ।
କ'ଣ ପାଇଁ?
ଫେଭିକ୍ୱିକ୍।
ଫେଭିକ୍ୱିକ୍ ଥିଲାଟି ନା ନାହିଁ? ଆଗରୁ ଯେଉଁ ଆଇଥିଲା ନଥିଲା?
ଫେଭିକ୍ୱିକ୍ କ'ଣ ଆସିଥିଲା?
ଆଉ?
ଫେଭିକଲ୍ ନା ଫେଭିକ୍ୱିକ୍ ନଟରେ ଟିକେ ଟିକେ ଦିଆହବ।
ତା ପାଇଁ ଆସିନଥିଲା ସେ କବାଟ ପାଇଁ?
ଜଣା କ'ଣ ଲକ୍ଷ ଆସି ଦିଆ ହେଇଥିବ। ସେ କ'ଣ ଟିକେ ଟିକେ, ସେ କ'ଣ ଗଳିକି ରହିବ।
ଆଉ ଏ ଯେଉଁ 5 ଟଙ୍କିଆ, 10 ଟଙ୍କିଆ, ଓହୋ, ଫେଭିକ୍ୱିକ୍ ଯାଇକି ଆଣିବା। ଫାଇନାଲି ଲାଗିଗଲା କବାଟ। ଫାଇନାଲି କବାଟ ଆମର ଲାଗିଗଲା। ବହୁତ ଭଲ। ଭାତ ସରିଲାଣି ମୋର, ଗରମ ଭାତ ସରିଗଲେ ମାଛ ତରକାରୀ ହେବ। କାଲି ତ ଯେହେତୁ ବ୍ରତ ପଡ଼ୁଛି।
आप शांत रहिए। आपके पास कोई आइडेंटिटी प्रूफ है? है ना सर।
ପଖାଳ, ମାଛ ଭଜା, ମାଛ ମଞ୍ଜି, ଶାଗ, କଞ୍ଚା ଲଙ୍କା, ଲେମ୍ବୁ।
ଖରାଟା ମାରିଲାଣି। କାହା କାହା ଘରେ କେଉଁ କେଉଁ ମାଛ ସବୁ କମେଣ୍ଟ କରିବ। କେହି କମେଣ୍ଟ କରୁନାହାନ୍ତି, କେହି ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି। ଚୁଲି ପାଖରେ ଥରୁଛି ସେ ଉପାସ, ଆମ ଆଣ୍ଠୁ ଖାଲି ରାନ୍ଧୁଛନ୍ତି ହେବି ଲୋକ ମୁଁ। ସେମିତି ବସି ଉଠି ପାରୁନି। ଆମର ବଂଶଗତ ଅର୍ଥ କ'ଣ କହିଲ, ମାନେ ଆମ ଫ୍ୟାମିଲିରେ ସମସ୍ତେ ମୋଟା। ମୋ ଦେଇ ମାନେ, ମୋ ପିଇସି, ମୋ ମା' ଯିଏ ସେ ମୋଟା ଥିଲା। ମୋ ମା ଏବେ ନାହିଁ, ଏକ୍ସପାୟାର୍ଡ଼ କରିଗଲାଣି। ମୋ ମା ଯାହା ମୁଁ ସେଇଆ, ତେଣୁ ଖାଇବା କମା ଯାହା କମା। ସେ ସରିଗଲା, ଖାଲି ଖାଇବା ହେବ। ସକାଳେ ପଖାଳ ମାଛ ଥିଲା, ଏଇନା ମାଛ ତରକାରୀ ବଇଛି, ସରିଲେଣି, ଯିବୁ ଖାଇବୁ ଆଉ। ସେ ଟାଇମ୍ ହେଲାଣି 1:40, 1:40 ହେଲାଣି, କିନ୍ତୁ ଆମର ରୋଷେଇ ଚାଲିଛି। ଆପଣମାନେ ଖାଇସାରିଥିବେ, ଆମେ ଖାଇନୁ। ଆମର ଆମ୍ବ ଗଛ ଦେଖନ୍ତୁ, ଆମ ସାହିରେ ଆମ୍ବ କେତେ ଭଳିଆ ଆମ୍ବ ବଉଳ ଝଡ଼ିକି ସବୁ ପଡ଼ିଛି। ଇଏ ପଣସ, ପଣସ ଫଳିନି। ଆଜି ଯେହେତୁ ସୁଦଶା ବ୍ରତ, କେମିତି ସେଠି ପକେଇଛି ଚିଠା ତ ସେଠି ଲକ୍ଷ୍ମୀ ପାଦ ଗୋଟେ ଗୋଟେ ପକେଇ।
ସବୁ ହଳଦୀ କଣ ପଡ଼ିଲା?
ହଳଦୀ ତ ଆଗ ଗାଧୁଆ ପାଧୁଆ ସବୁ ହଳଦୀ।
ଆଉ ଗୋଟେ ଚେୟାର କଣ ହେଲା, ପ୍ଲାଷ୍ଟିକ ଚେୟାର?
ସେ ଘରେ।
କୋରେ ସେ ବୁଲୁ ବୁଲୁ ଗଲା କାହିଁକି?
ସକାଳୁ ଚୁଡ଼ା ଦହି ଖାଉନ୍ତି। ବହୁତ ଗାଡ଼ି କାହିଁ ଚଲେଇଲେନି, ଦାଦା ଅଛନ୍ତି ବୋଲି, ନହେଲେ ଉଲ୍ଟା ଟାଙ୍ଗି ଦେଇଥାନ୍ତେ। ସେଦିନ ଯେତିକି ଥରେ ଥରି ନଥିବେ, ଲାଇଫରେ ଏମିତି ଥରି ନଥିବ। ଇଏ ହେଲା କର୍ପୂର ଭୋଗ
ହେଇବା ଏଇଥିରେ
ମୁଁ ଠାକୁର କଳସ କୋଉ କଳସରେ ଦିଆହବନି?
ନା, ଟୋଟାଲ ଲାଗିବନି ଇଏ ପାଖରେ, ଲକ୍ଷ୍ମୀ ପାଖରେ।
ନା, ତାଙ୍କ ପାଖରେ ତ। ଆର ଲଗେଇବା।
ତମେ ରହିବ ବା ଗାଢ଼ା ଲଗେଇଦେଲେ।
ବୋଉ, ତମର ମାସ ଖଣ୍ଡେ ରହିବ।
ତୋଫାନ ବୋହୁ ନଗେଇନି ଏଥର, ତୋଫାନ ବୋହୁ ନଗେଇନି ଏଥର, ଲକି ଲଗେଇନି ଏଥର। ଏଠୁ ସଜବାଜ ଶିଖେଇ ଗଲି ଆଉ। ଲକି ଲକି ମତେ ଶୋଷ କଲାଣି ସକାଳୁ।
ଆଚ୍ଛା, ତମେ ବୁଝିଲ ଯାଇକି ତାଙ୍କର ଦେଖା, ତମେ ଘିତି ଆଣି ଆସ, ତମେ କାହାକୁ ଅନ୍ୟାୟ ନାହିଁ।
ନା, ଗଣେଶ ଯିବ, ଆଣିବୁ କଦଳୀଟି।
ଗୋଟେ ଫଳ ଦିଆ ହେଇଛି।
ଆଁ?
5 ଟଙ୍କା ନାହିଁ।
ଆଉ ଦଉଛି, ନଉନ।
ଯାଉନୁ।
ମୁଁ କ'ଣ ମନା କଲି?
ଖାଲି କ୍ଷୀର ଢଳା ହେଇନି, କଣ ଲକ୍ଷ୍ମୀ ଶିବ ମନ୍ଦିର ହେଇଗଲା।
ଆରେ ନଡ଼ିଆ ପୁଣି ଜଳଖିଆ
କାହିଁ, ସେ କ'ଣ ହେଉଛି ସେ?
ଯାଉଛି କାକଟ। ଅନଉନ।
ଭାଇନା।
ମିଠା ଦେବେ।
ଏ ଦିଟା ଚପ୍ ନେଇଯାଅ, ବରା ଦେଇଦିଅ।
ଆଉ ସେ ମୋତେ ଦେଇନି ହେଲାନି।
ତମେ ଖାଇଥାନ୍ତ?
ସେ ବରା ଦିଟା ନେଇଥାନ୍ତା, ଛାଡ଼।
ଚପ୍ କଣ?
ହ୍ୟାଲୋ ଅଜା, ଆସୁନ, ବ୍ୟାଙ୍କଠି ଆସ, ମୁଁ ଯାଉଛି, ବାଟରୁ ଅଧା ହେଇଗଲି।
ହେଇଗଲା।
ଆସ ଆସ।
ହୁଁ।
ଏ ମିଳିଗଲା 100 ଟଙ୍କା ଟଙ୍କାଟା।
ଏ କ'ଣ?
ମିଳିଗଲା ନା 2 ଟଙ୍କା।
କୁଆଡ଼େ ଯିବା?
ଆରେ, ପାଣି ବୋଟଲଟା
ରମେଶ ପାତ୍ର ସୁଇଟ୍। ଚାଲ, ବୁଲାବୁଲି କରିବାକୁ ଆଇଛ, କ'ଣ ନେବା କ'ଣ ନାହିଁ। ହଁ, ଯାଇ ପାଣି ବୋତଲଟା ଛାଡ଼ି ଦେଇଥିଲି ନେଇଥାନ୍ତି। ସକାଳୁ କିଛି ଖିଆ ନଥିଲା, ଆଜି ବ୍ରତ ପଡ଼ିଛି। ବରା ଦରକାର। ହଁ, ବରା ଖାଇନି, ଆଳୁ ଚପ, ବରା। ମିଠା ତ ଯାଉନି ମୋତେ। କିନ୍ତୁ ମିଠା ପସନ୍ଦ, ମୋର ମିଠା ବହୁତ ପସନ୍ଦ। ହେଲେ କ'ଣ ହେବ, ମୋତେ ମିଠା ଫିଠା କିଛି ଯାଏ।
ଥିଲା ପାଣି ବୋତଲ ନା ଫୋପାଡ଼ି ଦେଇନ୍ତି? ନା ନା, ପାଣି ଫୋପାଡ଼ି ଦେଇଥିଲେ। ଏଠି ଆମର ଶ୍ରୀ ସାଇ ହସ୍ପିଟାଲ। ସ୍ପ୍ରାଇଟ୍ ଆଣ। ଆମର ଅଣ୍ଟା କଣ।
ଷ୍ଟ୍ର ଦରକାର?
ଆଣିବ ଯଦି ଆହୁରି ଭଲ। କିଛି ନାହିଁ, ଆଜି ମାସ ଶେଷ ଗୁରୁବାର ତ ବଜାର ବନ୍ଦ, ତ ସେଥିପାଇଁ ଅଳ୍ପ। ଦୋକାନରେ ଷ୍ଟ୍ର ହିଁ ନାହିଁ, ଆମେ କରିବୁ କଣ? ମୋ କାନ କଣ ହେଉଛି। ଅଧିକା ଭ୍ୟୁ ଯେଉଁଦିନ ବଢ଼ିବନି, ସେଦିନ ମୁଁ ଆଣିବି ଷ୍ଟାଣ୍ଡ ଆଣିବି ଧରିବା ପାଇଁ, ଷ୍ଟିକ୍ ଆଣି ବୁଲିବି, କାହିଁକିନା ଅଧିକା ଭ୍ୟୁ ବଢ଼ିଲେ ମୋର
ବେକରେ ପକେଇଦେବି।
ମୋତେ କହନ୍ତି ବେକରେ ପକା ନହେଲେ ଆଉ କ'ଣ। ଏମିତି ମୋବାଇଲ ଧରିକିରି ଇଏ ଗଲା ବେଳକୁ। ହଁ, ମଣିଷ। ବାହାର କଲେ ମୁଣ୍ଡ ଖାଲି କ'ଣ ହେଇଯିବ। ଏଇଠି ଔଷଧ ଗୁଡ଼ା, ସଞ୍ଜୀବନୀ ମେଡ଼ିସିନ। ମେଡ଼ିସିନ ଦୁଇଟା ଆଣିବା। ବାଜପୁର, ବାଜପୁର।